ଏକାଠି ହେଲେ ତିନି ଦେଶର ନାମୀ ଦାମିଆ ନେତା। ଟ୍ରମ୍ପଙ୍କୁ ପାନେ ଦେବାକୁ ଏସସିଓ ସମ୍ମିଳନୀରେ ଜୋରଦାର ଆଲୋଚନା। ଚୀନ-ଋଷ-ଭାରତର ଷଡ଼ଯନ୍ତ୍ରରେ ଆମେରିକାକୁ ଲାଗିପାରେ ଝଟକା। ଋଷ ସହିତ ବନ୍ଧୁ ବାନ୍ଧିବାରୁ ଭାରତକୁ ନାଲି ଆଖି ଦେଖାଇଥିଲେ ଟ୍ରମ୍ପ। ବାଣିଜ୍ୟ କ୍ଷେତ୍ରରେ ଋଷ ଚୀନ ସହିତ ଘନିଷ୍ଠ ହେଉଛି ଭାରତ। ଆମେରିକାର ଶତ୍ରୁ ପୁଟିନ ଚୀନ ଏବେ ଭାରତର ମିତ୍ର। ଏହି ତିନି ନେତାଙ୍କ ଆଲୋଚନା ଉପରେ ତୀକ୍ଷ୍ଣ ନଜର ରଖିଛି ଆମେରିକା। ଆମେରିକାର ଧମକ ପରେ ଏବେ ଅଣ୍ଟା ଭିଡ଼ିଛନ୍ତି ତିନି ଦେଶର ଦାମୀ ନେତା। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଭାରତକୁ ଶୁଳ୍କ ଲଗାଇବା ଉପରେ ବାରମ୍ବାର ଧମକ ଦେଇ ଆସୁଥିଲେ। ଏଥିସହିତ ଋଷ ଚୀନକୁ ବି ଆମେରିକା ନାଲି ଆଖି ଦେଖାଇ ଆସୁଥିଲା। ଆଉ ଏସବୁ ପଛରେ ଗୋଟାଏ କାରଣ ବାଣିଜ୍ୟ କାରବାର, ଯାହାକୁ ନେଇ ଆମେରିକା ଏହି ତିନି ଦେଶକୁ ଧମକ ଦେଇ ଆସୁଥିଲା। ଆଉ ଏବେ ସଠିକ୍ ସମୟ ଆମେରିକାକୁ ଉଚିତ ଜବାବ ଦେବାକୁ ଏକାଠି ହୋଇଛନ୍ତି ଋଷ, ଚୀନ, ଭାରତ। ତେବେ ଚୀନରେ ଅନୁଷ୍ଠିତ ହେଉଥିବା ଏସସିଓ ଶିଖର ସମ୍ମିଳନୀରେ ନେତାମାନେ ସାକ୍ଷାତ କରୁଛନ୍ତି। ପ୍ରଧାନମନ୍ତ୍ରୀ ମୋଦି, ଚୀନ ରାଷ୍ଟ୍ରପତି ଜିନପିଙ୍ଗ ଏବଂ ଋଷ ରାଷ୍ଟ୍ରପତି ପୁଟିନ ଶିଖର ସମ୍ମିଳନୀରେ ସାକ୍ଷାତ କରିଥିଲେ। ତିନି ନେତା ଏକାଠି ହେବା ପରେ ବର୍ତ୍ତମାନ ତିନି ଜଣଙ୍କ ମଧ୍ୟରେ ଏକ ବୈଠକ ହୋଇଛି। ପ୍ରଧାନମନ୍ତ୍ରୀ ମୋଦି ସୋସିଆଲ ମିଡିଆ ହ୍ୟାଣ୍ଡେଲ ଏକ୍ସରେ ନେତାମାନଙ୍କ ସହ ସାକ୍ଷାତର ଫଟୋ ପୋଷ୍ଟ କରିଛନ୍ତି। ଏହି ବୈଠକ ସମ୍ପର୍କରେ ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି, ତିଆନଜିନରେ ଆଲୋଚନା ଚାଲିଛି। ଏସସିଓ ଶିଖର ସମ୍ମିଳନୀ ସମୟରେ ରାଷ୍ଟ୍ରପତି ପୁଟିନ ଏବଂ ରାଷ୍ଟ୍ରପତି ଜିଙ୍କ ସହ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହୋଇଥିଲା। ମୋଦି ଓ ପୁଟିନଙ୍କ ମଧ୍ୟରେ ଦ୍ୱିପାକ୍ଷିକ ବୈଠକ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା ହୋଇପାରେ। ଯେତେବେଳେ ଆମେରିକା ଋଷ ୟୁକ୍ରେନ ଯୁଦ୍ଧ ପରେ ଋଷ ତେଲ ଉପରେ ନିଷେଧ କରିଥିଲା, ସେତେବେଳେ ଭାରତ ବନ୍ଧୁତା ପ୍ରଦର୍ଶନ କରି ଋଷଠାରୁ ତେଲ କିଣିବା ଜାରି ରଖିଥିଲା। ଏପରି ପରିସ୍ଥିତିରେ ଯେତେବେଳେ ଟ୍ରମ୍ପଙ୍କ ଶୁଳ୍କ ଯୁଦ୍ଧ ପରେ ପ୍ରଧାନମନ୍ତ୍ରୀ ମୋଦି ଏବଂ ପୁଟିନ ପ୍ରଥମ ଥର ପାଇଁ ସାକ୍ଷାତ କରୁଛନ୍ତି, ଟ୍ରମ୍ପଙ୍କ ହାର୍ଟବିଟ୍ ନିଶ୍ଚିତ ଭାବରେ ବଢ଼ିଯିବ। ଏହା ବ୍ୟତୀତ ଏସସିଓ ପ୍ଲାଟଫର୍ମର ଋଷ ଏବଂ ଚୀନ ମିଳିତ ଭାବରେ ଟ୍ରମ୍ପଙ୍କ ଧମକର କିପରି ଜବାବ ଦେବେ, ତାହା ଦେଖିବାକୁ ପଡ଼ିବ। ଅନ୍ୟପଟେ ଟ୍ରମ୍ପଙ୍କ ଟିକସ ଏକଛତ୍ରବାଦ ଏବଂ ତେଲ ଉପରେ କୂଟନୈତିକ ଯୁଦ୍ଧର 3 ବର୍ଷ ପରେ ମହାଶକ୍ତିଗୁଡ଼ିକ ପ୍ରଥମ ଥର ପାଇଁ ଗୋଟିଏ ମଞ୍ଚରେ ଏକାଠି ହୋଇଛନ୍ତି। ଗୋଟିଏ ହେଉଛି ଋଷ, ଯାହା ଉପରେ ଆମେରିକା ତୈଳ ରପ୍ତାନିକୁ ବନ୍ଦ କରି ଆର୍ଥିକ ଭାବରେ କ୍ଷତି ପହଞ୍ଚାଇବାକୁ ଚେଷ୍ଟା କରିଥିଲା। ଅନ୍ୟପଟେ ଚୀନ ଏବଂ ଭାରତ, ଯେଉଁମାନେ କି ଯୁଦ୍ଧ ପରେ ଋଷରୁ ସର୍ବାଧିକ ତେଲ କିଣୁଛନ୍ତି। ଏପରି ପରିସ୍ଥିତିରେ ଡୋନାଲ୍ଡ ଟ୍ରମ୍ପଙ୍କ ଭିତରେ ଅନେକ ପ୍ରଶ୍ନ ଉଙ୍କି ମାରୁଥିବ। ତେବେ ଦେଖିବାକୁ ବାକି ରହିଲା, ତିନି ନେତାଙ୍କ ବୈଠକ ପରେ ଆମେରିକାକୁ କ'ଣ ଜବାବ ମିଳୁଛି। Bureau report, Reporters Today.